ହାଏ ସାଙ୍ଗମାନେ, ମୁଁ ଗେଲାନି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଜି ହେଉଛି ଶାମ୍ବ ଦଶମୀ। ମୁଁ ଶାମ୍ବ ଦଶମୀ ପୂଜା କରିସାରିଲିଣି। ଆଉ ମୁଁ ଆପଣମାନେ ତ ନିଶ୍ଚୟ କରିଥିବେ। ମୁଁ ମୋ ଗାଁରେ ମୁଁ କେମିତି ଶାମ୍ବ ଦଶମୀ ପୂଜା କଲି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ମୋର କ'ଣ ଭୁଲ ରହିଗଲା ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଦେଖିବା ମୁଁ କେମିତି ପୂଜା କଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଦେଖ, ଏବେ ପୁରା ଭୋର 5ଟା ହେବ, କେହି ବି ଉଠି ନାହାନ୍ତି। 5ଟା ହେଲେ ବି ଅନ୍ଧାର ଦେଖାଯାଉଛି। ମୁଁ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଘରଦ୍ୱାର ଧୋଇଲା ପରେ ଦାଣ୍ଡ ଦୁଆର ଗୋବର ପାଣିରେ ଲିପି ଦେଇଥିଲି। ଏବେ ସକାଳୁ ଦୁଆର ଝାଡ଼ୁ କରିକି ରଙ୍ଗମାଟି ଲିପିକି ଦେଖ ସାଙ୍ଗମାନେ, ମୁରୁଜରେ ମୁଁ ଝୋଟି ପକେଇ ଦେଉଛି। ମଝି ପଦ୍ମ ଫୁଲଟା ମୁଁ ଛାଞ୍ଚ ମିଳୁଛି, ଛାଞ୍ଚରେ ପକେଇଛି, ଆଉ ବାକି ମୁଁ ହାତରେ ଆଉ ରଙ୍ଗ ମୁରୁଜରେ ଦେଇଛି। କଲର୍ ମୁରୁଜ ବି ପକେଇଦେଲି। ଦେଖ, ଝୋଟି ପୁରା ଯେତିକି ରଙ୍ଗମାଟି ଲିପିଥିଲି ପୁରା ଝୋଟିଟା ପୁରା ଫୁଲ୍ କଭର୍ କରିଦେଲି। ଦେଖ ଆମ ସାହିର ଟିକେ ଭ୍ୟୁ, କେହି ବି ଉଠି ନାହାନ୍ତି, ଅନ୍ଧାର ଦେଖାଯାଉଛି। ଦେଖ ଝୋଟିଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଗାଧେଇକି ପଳେଇ ଆସିଲିଣି, ଲୁଗାପଟା ପିନ୍ଧିକି ଘର ଦୁଆର ଝାଟେଇ ଦେଲି। ମହାପ୍ରଭୁଙ୍କୁ ଗାଧେଇ ଦେଇକି ଏବେ ଈଶାଣ ବି ଲିପିଦେଲି। ଏବେ ଫୁଲ, ଚନ୍ଦନ, ଧୂପ, ଦୀପ ସବୁ ଦେଇକି ମୁଣ୍ଡିଆ ମାରିଦେଲି। ଏବେ ମୋର ରୋଷେଇ ସରିଗଲାଣି, ଖାଲି ଯାହା ମଣ୍ଡା ପିଠା ଏବେ କରୁଛି। ମଣ୍ଡା ସିଝେଇ ଦେଲେ ପୂଜାକୁ ମୁଁ ରେଡ଼ି କରିଦେବି। ଦେଖ, ମଣ୍ଡା ପିଠା ଏବେ ସିଝିଗଲାଣି, ଭୋଗ ଯୋଗାଡ଼ି ଦେଇଛି। ଦାଣ୍ଡରେ ଏବେ ପୂଜା କରିବା ପାଇଁକି ଦେଖ ମୁଁ 7ଟା ପତ୍ର ନେଇଛି, ବାଇଗଣ ପତ୍ର, ସେଥିପାଇଁ 7ଟା ଗୁଳା କରିଦେଇଛି, ଛୋଟ ଛୋଟ ଫୁଲ ଆଙ୍କିଛି, ରଙ୍ଗମାଟି ଲିପିଥିଲି।
ସେ ପୁରାଣ ପଢିବେ ଆମ ପାଇଁ କ୍ଷୀର ଟିକେ ଆଣିନି।
ସେଇଟା।
ଏ ଯା ଯା I ଦେଖୁ।
ସମ୍ବର ଦଶମୀ ବ୍ରତ କଥା। ଏକ ଦିନକରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ଶୌନକଙ୍କୁ ପଚାରିବାରୁ ଶୌନକ ମୁନି କହିଲେ, ହେ ଶୁକମୁନି, ସମ୍ବର ଦଶମୀ ବ୍ରତ ବୋଲି ଏକ ପ୍ରସିଦ୍ଧ ବ୍ରତ ଅଛି। ସେ ବ୍ରତ କଲେ ସିଦ୍ଧିଲାଭ ହୁଏ, ନାରୀମାନଙ୍କ ସୌଭାଗ୍ୟ ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧି ହୁଏ, ଅପୂର୍ତ୍ତିକମାନେ ମୃତବତ୍ସା ନାରୀମାନେ ଫଳପ୍ରଦ ହୁଅନ୍ତି, ବାଞ୍ଛିତ ଫଳ ପ୍ରାପ୍ତି ହୁଏ। ଏପରି ବଚନ ଶୁଣି ଶୁକମୁନି ପଚାରିଲେ, ଏହି ବ୍ରତ କରି କେଉଁମାନେ କି ଫଳ ପାଇଥିଲେ ତାହା ମୋତେ କୁହନ୍ତୁ। କୃଷ୍ଣ ରୁକ୍ମିଣୀଙ୍କ ନିକଟରେ ପ୍ରବେଶ ହେଲେ।
ତାଙ୍କ ଚମ୍ପା ପଳେଇଗଲେ, ଯା ଧାଇଁ ଯାରେ, ଧାଇଁ ଯାରେ।
ଏ ସମୟେ ରୁକ୍ମିଣୀ ଦେବୀ ନାରଦ ମୁନିଙ୍କୁ। ସମ୍ବର ଦଶମୀ ବ୍ରତ କଥା ବହିଟା ପଢ଼ା ସରିଗଲା ସାଙ୍ଗମାନେ। ଦେଖ, ମୁଁ ଏବେ ନଡ଼ିଆକୁ ବାଡ଼େଇ ଦେଉଛି, କଦଳୀର ଚୋପା ଛଡ଼େଇ ଦେଉଛି। କଳସକୁ ଭୋଗ ଲଗେଇ ଦେଲି, ଏବେ ପାଣି ଛଡ଼େଇ ଦେଲି। ଏବେ ବାଇଗଣ ପତ୍ର 7ଟାରେ ଭୋଗ ବାଢ଼ୁଛି।
ଭୋଗରେ ଅଛି ମଣ୍ଡା ପିଠା, ଅଟକାଳି ପିଠା, ମୁଆଁ, ନଡ଼ିଆ, କଦଳୀ, ସାକର, କଦଳୀ, ଖଜରା। ମେନ୍ ଆମର ମୁଆଁ। ଦେଖ, ଭୋଗ ଲଗେଇଦେଲି। ନଡ଼ିଆ ଭାଙ୍ଗିକି ଏବେ ଦଉଛି। କିଏ ଛାତ ଉପରେ, କିଏ ଦୁଆରେ, କିଏ ଚଉରାରେ ଏମିତି ସବୁ ପୂଜା କଲେ। କିନ୍ତୁ ଆମ ଘରର ସିଡ଼ି ନାହିଁ, ସେଥିପାଇଁ ମୁଁ ମୋ ଘର ସାମ୍ନାରେ ପୂଜା କଲି। ଏଇଠି ଖରା ପଡ଼ୁଥିଲା ତ ସେଇଥିପାଇଁ ଆମେ ତିନି ଜଣ ମିଶିକି ପୂଜା କରୁଥିଲୁ। ଆମ ଗାଁରେ ସମସ୍ତେ ତିନି ଥର ପୂଜା କରନ୍ତିନି, କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କରନ୍ତିନି। ଆମ ଶାଶୁ, ଆମ ବୋଉ ଯାହା କରିଛନ୍ତି ପୂଜା ମୁଁ ଦେଖିଥିଲି, ଏବେ ସେମିତି କରୁଛି। ଗୋଟେ ଥର ହିଁ ରୋଷେଇ ସରିଲା ପରେ ହିଁ ପିଠା, ଫଳ ଭୋଗ, ମୁଆଁ ଏମିତି ସବୁ ନେଇକି ପୂଜା କରନ୍ତି। ଭୋଗରେ ପାଣି ଛଡ଼େଇ ଦେଲି, ଏବେ ଆଳତି କରୁଛି ଦେଖ। ପୂଜା ସରିଗଲା, ଏବେ ମୁଣ୍ଡିଆ ମାରି ନଉଛି। ସମସ୍ତଙ୍କର ଶରୀର ଆରୋଗ୍ୟ ରଖ ପ୍ରଭୁ। ଦେଖ, ଆମ ସାହିର ପୂର୍ବ ପଟରେ ଟ୍ରେନ୍ ଲାଇନ୍ ଅଛି। ଦେଖ, ଗୋଟେ ଟ୍ରେନ୍ ଯାଉଛି। ଏ ଖଟଟା ଏବେ କିଣିଛି ସାଙ୍ଗମାନେ, ଦେଖ ତା ଡିଜାଇନଟା କେମିତି ହେଇଛି କହିବେ। ମୟୂର ଦି କାନି ଅଛି ଆଉ ଫୁଲ ଅଛି।